ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିରଣ, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ଲି ବୋର୍ଡ଼ରେ ସ୍ୱାଗତ ଜଣାଉଛି। ଆଜିକାର ସବୁଠୁ ମଜାଦାର ରେସିପି ହେଉଛି ଚିକେନ ପକୋଡ଼ା। ଆସନ୍ତୁ ଦେଖିବା କେମିତି ଆମେ ମାର୍କେଟ ଷ୍ଟାଇଲରେ ଘରେ କେମିତି ବନେଇ ପାରିବା ବହୁତ ସ୍ୱାଦିଷ୍ଟ ଚିକେନ ପକୋଡ଼ାଟିଏ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ମୁଁ ଏଥିରେ ଚିକେନ ପକୋଡ଼ା ପାଇଁ ଚିକେନ ନେଇଛି 700 ଗ୍ରାମର। ଅଧା ଚାମଚ ଲୁଣ ଏଡ଼୍ କରୁଛି, ଗୋଟେ ଚାମଚ ରିଫାଇନ୍ ଅଏଲ୍, ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତା ସହିତ ମୁଁ ଏଡ଼୍ କରୁଛି ଗୋଟେ ଚାମଚ ହଳଦୀ। ତାପରେ ମୁଁ ଏଡ଼୍ କରୁଛି ଧଣିଆ ଗୁଣ୍ଡ ଅଳ୍ପ କିଛି, କାଶ୍ମୀର ଚିଲି ଗୋଟେ ଚାମଚ ପାଖାପାଖି, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଚିକେନ ମସଲା ଗୋଟେ ସ୍ପୁନ୍। ତାପରେ ଏଡ଼୍ କରୁଛି ମୁଁ ଗରମ ମସଲା ଗୋଟେ ସ୍ପୁନ୍ ଏବଂ ଗୋଟେ ଛୋଟ ଗିନାରେ କର୍ଣ୍ଣଫ୍ଲୋର୍। ତାପରେ ଆମେ ଏଡ଼୍ କରିବୁ ଗୋଟେ ଅଣ୍ଡା, ଗୋଟେ ଚିମୁଟା ଫୁଡ଼୍ କଲର୍। ଯଦି ଆପଣ ଫାଷ୍ଟଫୁଡ଼୍ ଦୋକାନ ପରି କଲର୍ ଚାହାନ୍ତି, ତାହେଲେ 2 ଚିମୁଟା ଫୁଡ଼୍ କଲର୍ ବ୍ୟବହାର କରିପାରିବେ। ଏଥିରେ ଆମେ ଏବେ ଦେବୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଚାମଚ। ବର୍ତ୍ତମାନ ଆମେ ଭଲ ଭାବରେ ଚିକେନ ସହ ମସଲାକୁ ମିକ୍ସ କରିଦେବୁ। ଭଲ କରି ଚିକେନଟିକୁ ମସଲା ସହିତ ମିକ୍ସ କରିଦେବୁ ଆମେ ଏବେ। ଧ୍ୟାନ ରଖିବେ ଚିକେନଟି ଯେମିତି ପାଣିଆ ନ ହଉ, ଭଲସେ ତାକୁ ଚିକେନଟିକୁ ଧୋଇଲା ବେଳେ ଛାଣି ଦେଇଥିବେ। ପାଣିଆ ରହିଲେ ପକୋଡ଼ାଟି ଭଲ ହେବନି। ଟିକେ ମାନେ ଡ୍ରାଏ ଟାଇପ୍ ଟିକେ ରଖିବେ ତାକି ସେଇଟା କ୍ରିସ୍ପି ହେବ। ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ କିଛି ଟମାଟୋ ସସ୍ ଆଡ଼୍ କରିବେ। ତାପରେ ଆକୁ ପୁଣି ଆଉ ଥରେ ଗୋଳେଇ ଦେବେ। ଦେଖୁଥିବେ, ବହୁତ ଭିଡ଼ିଓରେ ଟମାଟୋ ସସ୍ ଏଡ଼୍ କରିବାକୁ କହିନଥିବେ, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଜଣାଉଛି, ଟମାଟୋ ସସ୍ଟା ଏଡ଼୍ କରିକି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମେ ଧନିଆ ପତ୍ର ଟିକେ ଗୋଳେଇ ଦେଲୁ। ଏବେ ଆକୁ 1 ଆୱାର ମ୍ୟାରିନେସନରେ ଛାଡ଼ିଦେବୁ, ଢାଙ୍କିଦେବୁ। 1 ଆୱାର ପରେ ଦେଖିବୁ ହେଇଛି କି ନାହିଁ। ଆମର ଏବେ 1 ଆୱାର ପାର ହେଇଛି। ଦେଖନ୍ତୁ କେତେ ବଢ଼ିଆ ପୁରା ଏକଦମ ସେଟ୍ ହେଇଛି କେମିତିକା ଚିକେନ୍ ଆଉ ମସଲା ସହିତ। ଟ୍ରାଏ କରିବେ 1 ଆୱାର ରଖିବା ପାଇଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ହାଫ୍ ଆନ୍ ଆୱାର ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 1 ଆୱାର ପରେ ଦେଖନ୍ତୁ ଚିକେନଟି କେମିତିକା ପୁରା ମସଲା ଧନିଆ ପତ୍ର ସବୁ ସହିତ କେମିତିକା ପୁରା ସେଟ୍ ହେଇଛି। ଏବେ ଆମେ ଆକୁ ଛାଣିବୁ।
ଦେଖିପାରୁଥିବେ, ଆମର ତେଲଟି ଗରମ ହେଇ ଆସିଲାଣି।
ଏଥିରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ଗୋଟେ ଗୋଟେ କରି ଆମେ ପକେଇବୁ ଏବେ। ଚିକେନ ଗୁଡ଼ିକ ପକେଇଲା ବେଳେ ଧ୍ୟାନ ରଖିବେ, ଗରମ ତେଲ। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଯେତେବେଳେ ଗରମ ହୋଇଯିବ, ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତାପରେ ଚିକେନକୁ ଗୋଟେ ଗୋଟେ କରିକି ଛାଡ଼ିବେ। ଏଇଭଳି ଭାବରେ ଚିକେନକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଚିକେନଟିକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ମଝିରେ ମଝିରେ ଚିକେନଟିକୁ ଏଇଭଳି ଭାବରେ ଓଲଟ ପାଲଟ ଟିକେ କରିଦେଉଥିବେ। ଏଇଭଳି ଦେଖନ୍ତୁ, 2 ମିନିଟ୍ ପାର ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍। ଏବେ ଆମେ ଫ୍ଲେମ୍ଟିକୁ ଲୋ କରିଦେବୁ। ଏଇ ଲୋ ଫ୍ଲେମ୍ରେ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବୁ, ତାକି ଚିକେନଟି ଭଲ ଭାବରେ ହୋଇଯିବ, ଭିତରେ ଆଉ କଞ୍ଚା କିଛି ରହିବନି। ଫ୍ରେଣ୍ଡସ୍, ଆପଣ ଜାଣିବେ କେମିତି ଚିକେନଟି ହୋଇଗଲା ବୋଲି? ଯେତେବେଳେ ମୁଁ ଛାଡ଼ିଥିଲି ଚିକେନଟି, ଦେଖିପାରୁଥିବେ ଆପଣ ଯେ ବଡ଼ ବଡ଼ ବବଲ୍ସ ବାହାରୁଥିଲା। ଏବେ ଦେଖିପାରୁଥିବେ ଯେ ପାଖାପାଖି 70ରୁ 80 ଭାଗ ବବଲ୍ସ ବାହାରିବା କମିଗଲାଣି। ତ ଚିକେନଟି ଆସ୍ତେ ଆସ୍ତେ ହେଇ ଆସିଲାଣି। ବବଲ୍ସ କମିଯିବ ମାନେ ଆପଣ ଜାଣିବେ ଚିକେନଟି ଆସ୍ତେ ଆସ୍ତେ ହେଇ ଆସିଲାଣି। ଏଇଭଳି ଭାବରେ ତାକୁ ମଝିରେ ମଝିରେ ଓଲଟ ପାଲଟ କରିଦେଉଥିବେ, ତାକି ଚିକେନର ସବୁ ପାର୍ଶ୍ୱ ଭଲ କରି ତେଲରେ ଛାଣି ହୋଇଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ବବଲ୍ସ କମି ଆସିଲାଣି। 70ରୁ 80 ଭାଗ ପାଖାପାଖି, ଯେମିତି ମୁଁ କହିଥିଲି, ପୁରା କମି ଆସିଲାଣି ବବଲ୍ସ। ବର୍ତ୍ତମାନ ପକୋଡ଼ାଟି ଆମେ ଛାଣି ନେବୁ। ଏଇଭଳି ଭାବରେ ଯଦି ଆପଣ ପକୋଡ଼ା କରିବେ, ତାହେଲେ ଆପଣଙ୍କର ପକୋଡ଼ାର ଠିକ୍ ଟେଷ୍ଟ ଏବଂ ଭଲ ସ୍ମେଲ୍, କଲର୍ ସବୁକିଛି ଆପଣଙ୍କର ଠିକ୍ ଆସିବ। ଆଉ ପକୋଡ଼ାର ମଧ୍ୟ ଡିପ୍ ବ୍ରାଉନ୍ କଲର୍ ହେବନି କି ପୋଡ଼ିଯିବନି। ଦେଖିପାରୁଥିବେ ପକୋଡ଼ାଟି କେମିତି କ୍ରିସ୍ପି ମଧ୍ୟ ହେଇଛି। ଆମେ ପୁରା ପକୋଡ଼ାଟିକୁ ଛାଣି ନେଇଛୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଚିକେନ ପକୋଡ଼ାଟି ପୁରା ରେଡ଼ି ହେଇସାରିଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି ଆପଣ ସାଙ୍ଗମାନଙ୍କ ସହିତ। ଏବଂ ରେସିପିଟି ନିହାତି ଆପଣ ଘରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଆମ ରେସିପିଟି। ରହିଲି, ଧନ୍ୟବାଦ।